ବର୍ତ୍ତମାନ ଏ ଧାରଣା ଫେବୃଆରୀ 12 ହେଇଥିଲା, ଆଜି ଆସିକି ମାର୍ଚ୍ଚ 17 ହେଲା, 37 ଦିନ, 37 ଡେ। 25 ବର୍ଷ ଧରି ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ହଜାର ହଜାର କର୍ମଚାରୀ ଯେତେବେଳେ ପମ୍ପ ଚଲେଇକି 8ରୁ 10 ଘଣ୍ଟା ଚଲେଇଥାନ୍ତି ଏବଂ ନଳକୂପ ମରାମତି କରିଥାନ୍ତି, ଆଜି ଡେଟ୍ରେ ସରକାର ଯେଉଁମାନେ ଗୋଟେ ମାଠିଆ ପାତ୍ରରେ ପାଣି ଦିଅନ୍ତି 15ରୁ 16 ଲିଟର, ତାଙ୍କୁ ରାଜ୍ୟ ସରକାର ପର ଡେ 500 ଟଙ୍କା ଦେବାରେ ବ୍ୟସ୍ତ ଏବଂ ମଲେଇ ମାରିକି ଖାଇବା ପାଇଁ ଜେଇ ଟୁଡୁ ଧରିକି SDO engineer ପର୍ଯ୍ୟନ୍ତ ଲେବରରେ କାମ କରାଇବା ପାଇଁ ବ୍ୟସ୍ତ। କିନ୍ତୁ ଯେଉଁମାନେ 365 ଦିନ କାମ କରନ୍ତି, ନଳକୂପ ମରାମତି କରନ୍ତି, ନଳକୂପ ମେକାନିକ ଏବଂ ପମ୍ପ ଚାଳକକୁ ରାଜ୍ୟ ସରକାର 3250 ଟଙ୍କା ଭତ୍ତା ଦେବାରେ ବ୍ୟସ୍ତ ଥିଲେ ବିଗତ ସରକାର। ବର୍ତ୍ତମାନର ସରକାର 9 ମାସ ସରିଗଲା, ଏ ସରକାର ମଧ୍ୟ ଜାରି ରଖିଛି, ମାନେ ଜେରକ୍ସ କପି। କିନ୍ତୁ ସେ ସରକାର ଏ ସରକାରରେ ଫରକ ଅଛି। ଏ ସରକାରରେ ଜଣେ ଦରଦୀ ମଣିଷ, ଲୋକଙ୍କ ସରକାର କହିକି ଆସୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସରକାରରେ ମୋ ସରକାର କହୁଥିଲେ, ଏ ସରକାର ଲୋକଙ୍କ ସରକାର କହୁଛନ୍ତି। ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ କୁଶଳୀ ହେବେ, ବ୍ଲକରୁ ଦରମା ନେବେ। ସାର୍, ଏଇ କଥା କହିକି ଆଜି 37 ଦିନ ବିତିଗଲା, କୌଣସି ରେଜଲ୍ଟ ବାହାରି ପାରିଲା ନାହିଁ। ଦୁଃଖ ଲାଗୁଛି, ଗାଁ ଗଣ୍ଡାରେ ଯେଉଁ 25 ବର୍ଷ ସେବା ଦେଇ ଆସୁଥିଲୁ, ଆମ ଜନସାଧାରଣ କକା, ବବା, ମାଉସୀ, ଜେଜେମା, ଆଇମା, ଆମ ପଡ଼ୋଶୀମାନଙ୍କୁ ଭାରି ଦୁଃଖ ଲାଗୁଛି। ସେମାନେ ଯେତେବେଳେ ସକାଳ 6 ବଜେ ଏବଂ ସନ୍ଧ୍ୟା 4:30ରେ ହାଣ୍ଡି ମାଠିଆ ବାସନ ପାତ୍ର ନେଇକି ପାତିକି ରହିଥାନ୍ତି ଯେ ସେଇ ଗୋପାଳ ସାହୁ କେତେବେଳେ ପାଣି ଦେବ ଅନେଇଥାନ୍ତି, ସେ ଜିନିଷ ଆଜି ସେବାରୁ ନିବୃତ୍ତ ଥିବାରୁ ଆମକୁ ଭାରି ମନ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା, ଇତିହାସ 25 ବର୍ଷର ସୁଖା, 25 ବର୍ଷର ଆମର ଯେଉଁ ବେକରେ ଲଙ୍ଗଳ କରିକି ରାଜ୍ୟ ସରକାର ଲୁଟିକି ଖାଇଛି, ଆମକୁ ଯେଉଁ ପର୍ଯ୍ୟନ୍ତ ଆଜ୍ଞା କୁଶଳୀ ମାନ୍ୟତା ନ ଦେଇଛନ୍ତି ଏବଂ ବ୍ଲକରୁ ଦରମା ଦିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଏଇଠି ପଡ଼ିକି ମରିଯିବୁ ଏ ଖରାରେ, ଗାଁକୁ ଯିବୁ ନାହିଁ। ଆମେ କୁଆଡ଼େ ଗାଁକୁ ଯିବୁ ନାହିଁ, ଚିଠି ଧରିବୁ ଆଉ ଏଇଠୁ ଉଠିକି ଯିବୁ, ଜନସାଧାରଣଙ୍କୁ ସେବା ଦେବୁ। ଆପଣମାନଙ୍କୁ ମୋର ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଏ କଥା ଟିକେ ପଞ୍ଚାୟତରାଜ ମନ୍ତ୍ରୀକୁ ଯାଇକି ଆପଣଙ୍କ ଜରିଆରେ ପଚାରିଲେ ଭଲ ହେବ ଆଉ ସୁନ୍ଦର ଦିଶିବ।
ଆଜ୍ଞା ଦେଖନ୍ତୁ, ଆମେ ଏଠି ରାଜରାସ୍ତାରେ ବସୁଛୁ ଆଜ୍ଞା, ଆମକୁ ବି ବହୁତ କଷ୍ଟ ଲାଗୁଛି। ଆଜିର ନ୍ୟୁଜ୍ ପେପରରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗୋଟେ ବ୍ଲକରେ ମାନେ ବୁଢ଼ା ବୁଢ଼ୀ ବୋହୂମାନେ ସମସ୍ତେ ଚୁଆ ପୋଖରୀରୁ ଆଜି ପାଣି ନେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ଏହାର କରିବାର କାରଣ ଯେ ଆମକୁ ଯେତେବେଳେ ସରକାର ଅଣଦେଖା କରୁଛି, କୌଣସି କର୍ଣ୍ଣପାତ କରୁନାହିଁ, ଆମେ ରାଜରାସ୍ତାରେ ବସିଛୁ, ପାଣି ବନ୍ଦ କରୁଛୁ, ଆମକୁ କ'ଣ ଆଜ୍ଞା ଭଲ ଲାଗୁଛି? ତେଣୁ ସରକାର ବିଚାର କରନ୍ତୁ, ସରକାରଙ୍କ କର୍ଣ୍ଣପାତ ହେଉ ଯେ ଆମେ ଯେଉଁ ଅବସ୍ଥାରେ ଅଛୁ, ଆମକୁ ସ୍କିଲ୍ର ସାର୍ଟିଫିକେଟ୍ ନ ଦେଇ କାହିଁକି ଆମକୁ ଏଠି ବସେଇଛନ୍ତି? ଲୋକ ଜନସାଧାରଣ ସେପଟରେ ହଇରାଣ ହେଉଛନ୍ତି, ଆମକୁ କ'ଣ ଭଲ ଲାଗୁଛି କି ଆଜ୍ଞା? ଆମକୁ ବି କଦାପି ଭଲ ଲାଗୁନି। କିନ୍ତୁ କହିବାର ବିଷୟ, ବିଗତ ସରକାର 25 ବର୍ଷ ଧରି କୀର୍ତ୍ତଦାସ ସଜେଇ ଆମକୁ ଯେଉଁ ପ୍ରକାର ଖଟଣି ଖଟେଇଥିଲା, ପିଠିରେ ଚାବୁକୁ ମାଡ଼ ମାରିକି, ଆମେ ସେଇଟା ଅନୁତାପ କରୁଛୁ। କିନ୍ତୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଆମ କଥା ଶୁଣିବ ବୋଲି ବହୁତ ଆଶା ଭରସା ଅଛି। କିନ୍ତୁ ମୁଁ ମିଡ଼ିଆ ଭାଇଙ୍କ ପାଖରେ ଆଜି ମୁଁ କହି ରଖୁଛି ଯେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ ଟିକେ ଅବଗତ କରାନ୍ତୁ, ପାନୀୟ ଜଳ ଭଳିଆ ବ୍ୟବସ୍ଥା ତାର କର୍ମଚାରୀମାନେ କେମିତି ସ୍ଥାୟୀ ହେବେ ଆଉ ସେମାନେ ଏଠୁ ରାଜରାସ୍ତାରୁ ଉଠି ଯାଇକରି ଜଳ ସୁପରିଚାଳନା କରିବେ, ସେ ବିଷୟରେ ଟିକେ ଅବଗତ କରାନ୍ତୁ। ଆଉ ସେ ମଧ୍ୟ ଆମ ପ୍ରତି ଟିକେ ଦୃଷ୍ଟି ଦେଇ ଆମକୁ ଆମର ଯେଉଁ ଦଫା ଅଛି ତାକୁ ସ୍ଥାୟୀ ରୂପେ ଗ୍ରହଣ କରନ୍ତୁ। ଆମକୁ ସ୍କିଲ୍ର ମାନ୍ୟତା ଦେଇ ଆମକୁ ଉଚିତ ପାରିଶ୍ରମିକ ଦେଇକି ଆମକୁ ଏଠୁ ଉଠାନ୍ତୁ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ ଜଣାଉ।
ଜନସାଧାରଣଙ୍କୁ ଆମେ ଏଇ କଥା ଜଣାଇ ଦେବାକୁ ଚାହୁଁଛୁ, 24 ବର୍ଷ ହେଲା ଆମେ ଖଟିଲୁଣୁ, ଦିନକୁ 8ରୁ 10 ଘଣ୍ଟା କାମ କରିବୁ ପଞ୍ଚାୟତରେ। ଯେଉଁଠି ଆମର ସରକାରମାନେ ସକାଳ ଦିନ 10ଟା ବାଜିଲେ ଉଠି ନଥିବେ, ଆମେ ସକାଳ 5ଟା ବାଜିଲେ ଛୁଆଙ୍କୁ ଛାଡ଼ି ଯାଇ ପଞ୍ଚାୟତ ଅଫିସରେ ଡ୍ୟୁଟି କରୁଥିବୁ। 8ଟା ବାଜିଥିବ ଘରକୁ ଆସିନଥିବୁ, ସରପଞ୍ଚ ଫୋନ୍ କରିବେ, ଏ ଆଙ୍କର ଭୋଜି ଅଛି ରେ, ପାଣିଟା ଟିକେ ଦେଇଦିଅ, ଯଦି ପାଣି ନଦେଲ ତୁମର ଛଟେଇ।
ଏ ସରକାରଙ୍କର କୁକୁର ଯାହା ଖାଇବାକୁ ପାଉଛନ୍ତି, ଆମ ଛୁଆ ବିସ୍କୁଟ ଖଣ୍ଡେ ଖାଇବାକୁ ପାଉନାହାନ୍ତି। ଆମେ 24 ବର୍ଷ ହେଲା ଖଟି ଖଟି ଯେଉଁ କଷ୍ଟ ଦୁଃଖଦାୟକରେ ରହିଛୁ, ସେ କଥା ଭଗବାନ ଯିଏ ସେ ଜାଣିଛନ୍ତି। ଆଉ ଏ ନବୀନ ପଟ୍ଟନାୟକ ଥାଇକି ଆମର ଯାହା ଆମ ଜୀବନକୁ ବର୍ବାଦ କରିଛି, ତାର ଫଳ ତ ଭଗବାନ ତାଙ୍କୁ ଦେଖେଇଛି। ଆମେ ବିଜେପି ସରକାର ଉପରେ ଯେଉଁ ଆଶା ଭରସା କରି 37 ଦିନ ହେଲା ବସିଲୁଣୁ, ଯଦି ଆମ ପେଟ ପାଟଣା ନ ବୁଝନ୍ତି, ତାହେଲେ ବିଗତ ଦିନ ପାଇଁ ଆମେ ସାରାଦିନ ଏଠି ବସିବୁ। ଆମେ ଏଠି ମରିବୁ ପଛେ, ଆଉ ଆମ ପିଲା ଛୁଆ ମଲେ କି ଆମ ଘର ସଂସାରର ଯାହା ଅସୁବିଧା ହେବ, ତା ପାଇଁ ଆମର ଏ ସରକାର ହିଁ ଦାୟୀ ରହିବ।
ଆପଣ ଏଠି ଅଛନ୍ତି, ଘରରେ କିଛି ଅସୁବିଧା ହଉନି ତ?
ଘରେ ଅସୁବିଧା ହେଲେ ଆମେ ତ ଖାଇବାକୁ ପାଉନୁ, ଛୁଆଙ୍କୁ ଖାଇବାକୁ ଦେଇପାରୁନୁ। ଭିକାରୀ ଭଳିଆ ରାଜରାସ୍ତାରେ ବସିଲେ ବରଂ ଭଲ ଅଛି। ଆଉ କିଛି ଦିନ ନ ପାଇଲେ ପିଲାମାନଙ୍କୁ କଂସା ତାଟିଆ ଦେଇ ଏଠି ବସେଇ ଦେଇ ଆମେ ବସିଯିବୁ। ସରକାର ଏବେ ମାନନ୍ତୁ।
ସରକାରକୁ ଆପଣ ନିବେଦନ କରୁଛନ୍ତି କି ଆପଣଙ୍କ ଦାବିଟା ପୂରଣ?
ନିଶ୍ଚିନ୍ତ ନିବେଦନ କରିଛୁ।
ପୂରଣ ନୁହେଁ, ଆଜି ଆପଣ ଗୋଟେ ମନ୍ଥ ହେଇଗଲା ବସିଛନ୍ତି ଗଣଧାରଣାରେ। ସରକାର ଯଦି ଦାବି ନ ପୂରଣ କଲେ କ'ଣ କରିବେ ଆଗକୁ? ଆପଣ କେତେ ଦିନ ଯାଏଁ ବସିବେ ଆଉ
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସି ରହିବୁ। କେବଳ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉଛୁ, ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି ସେଥିପାଇଁ ପିଲାମାନଙ୍କୁ ଆଣିପାରୁନୁ। ଆଉ ପରୀକ୍ଷା ସରିଗଲେ ରାଜରାସ୍ତାରେ ପିଲା ଛୁଆ ସଂସାର ଧରି କେଳା କେଲୁଣି ଭଳିଆ ଏଇଠି ବସିକି ରହିବୁ।
ମୁଁ ତପନ କୁମାର ସାହୁ, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାରୁ ଆସିଛି। ଆଜିକି ଆମେ 32 ଦିନ ହେଲା ବସି ଆସିଛୁ। ଗୋଟେ କଥା କହିମି ଆଜ୍ଞା, ସବୁ ଡିପାର୍ଟମେଣ୍ଟର ଛୁଟି ଅଛି, ଆମ ଡିପାର୍ଟମେଣ୍ଟର ଛୁଟି ନାହିଁ। ଆମେ ସବୁ ଡିପାର୍ଟମେଣ୍ଟ ଆମେ ଆଜ୍ଞା 5 ବର୍ଷ ଡ୍ୟୁଟି କଲା ଭିତରେ ତାଙ୍କୁ ପରମାନେଣ୍ଟ ରିଟାୟାର ହୁଏ। ଆଜ୍ଞା, ଆମେ 25 ବର୍ଷ କଲୁଣି, ଏପର୍ଯ୍ୟନ୍ତ ସରକାର ଆମକୁ ଶୁଣି ନାହାନ୍ତି। କାରଣ କ'ଣ? ଏପର୍ଯ୍ୟନ୍ତ ଆମକୁ ବିଗତ ସରକାର ଗଲା 24 ବର୍ଷ, ଆମକୁ ଟୋଟାଲ ଶୁଣିଲା ନାହିଁ। ଏପର୍ଯ୍ୟନ୍ତ ଖାଲି କହି ଆସିଲା ଆପଣମାନେ ଖୁସି ତ, ଜଳ ଘର ଘର ଜଳ, ଘର ଘର ନଳ, ସେମାନେ ବାହାଦୁର କରି ନେଇଗଲେ। ବର୍ତ୍ତମାନ ଆମେ ଏ ସରକାରକୁ ଜଣାଇ ଦିଆଯାଉଛୁ ଯେ ସରକାର, ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଜଣାଇ ଦିଆଯାଉଛୁ ଯେ ଆମର ଦୁଃଖ ବୁଝନ୍ତୁ, ଆମେ ବହୁତ ଅସୁବିଧାରେ ଅଛୁ। ଆପଣ ଯଦି ନ ବୁଝିବେ, ଆମେ ଖରାଦିନେ ସମ୍ପୂର୍ଣ୍ଣ ଏପ୍ରିଲ ମାସ ବା ଇଏ ପାଣି ଟୋଟାଲ ବନ୍ଦ କରିଦେବୁ। ଆମେ ଆଉ ସହ୍ୟ କରିପାରୁନୁ। ଆମର ପିଲା ଛୁଆ ସଂସାର ଅଛନ୍ତି, ଆମେ କେତେ ଅସୁବିଧାରେ। ଆମେ ବହୁ ପରିମାଣରେ ଆପଣମାନଙ୍କୁ ଭୋଟ ଦେଇଛୁ, ଯେହେତୁ ଆମ ନରେନ୍ଦ୍ର ମୋଦି କଥାରେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଭୋଟ ଦେଇଛୁ, ଆମକୁ ଆପଣମାନଙ୍କୁ ଜିତେଇକି ଆଣିଛୁ, ଆପଣମାନେ ଆମ କଥା ବୁଝିବେ ବୋଲି। ଆପଣମାନେ ସେ ଦୟାକରି ଆମ କଥା ବୁଝନ୍ତୁ। ଆମେ ବହୁତ ଗରିବ ପରିବାର ଆଜ୍ଞା, ହଜାର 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 ପିଲା ଆଜ୍ଞା ନଷ୍ଟ ହେଇଗଲେଣି, ବହୁତ ବୁଢ଼ା ହେଇଗଲେଣି। କେତେ ଦିନ ଆଜ୍ଞା ଏଇଭଳିଆ କରି ବସିବେ ଆଜ୍ଞା? ଏଇ ଆମର ଅନୁରୋଧ, ମୁଁ ଅନୁରୋଧ କରୁଛି, ଆପଣ ଆମ ଦୁଃଖ ବୁଝନ୍ତୁ ଆଜ୍ଞା। ଏ ପରିବାର ଗରିବ ପରିବାର ଆଜ୍ଞା, ସମସ୍ତେ ପିଲାମାନେ ଆସିଛନ୍ତି। ଦେଖନ୍ତୁ, କାହାର ଆଜିକାଲି 100 ଟଙ୍କାର ଗୋଟେ ଜୋତା କିଣିବାକୁ ମିଳେ ନା, ଆମକୁ 100 ଟଙ୍କା ଦିଆଯାଉଛି 25 ବର୍ଷ ଧରିକି। ଗୋଟେ ପିଲା ପାଠ ପଢ଼ିପାରିବନି, ଗୋଟେ ପିଲା କୌଣସି।
ଆପଣଙ୍କର ଦାବି କ'ଣ ରହିଛି ଆପଣ?
ଆଜ୍ଞା, ଆମକୁ ପଞ୍ଚାୟତରୁ ଉଚ୍ଛେଦ କରିକି ଆମକୁ ବ୍ଲକରେ ବା ଡିପାର୍ଟମେଣ୍ଟରୁ ଆମକୁ ଦିଅନ୍ତୁ, ଆମକୁ କୁଶଳୀର ମାନ୍ୟତା ଦିଅନ୍ତୁ। ବାସ୍, ଏତିକି ଆମର ଦାବି ଅଛି। ଆମ 2ଟା ଦାବି ଆପଣ ପୂରଣ କରନ୍ତୁ, ଆଉ 9ଟା ଦାବି ଆମେ ଯଥାକ୍ରମ ଅନୁସାରେ ପୂରଣ କରିବେ। ଆମ 2ଟା ଦାବି ପୂରଣ କରନ୍ତୁ ଆଜ୍ଞା, ଆମକୁ କୁଶଳ ମାନ୍ୟତା ଦିଅନ୍ତୁ, ଆମକୁ ବ୍ଲକ ଡିପାର୍ଟମେଣ୍ଟରୁ ଦରମା ଦିଅନ୍ତୁ।